ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଶ୍ରୀକୃଷ୍ଣ ଭଜନ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏଇ ସୁନ୍ଦର କବିତା। ମତେ ତୁଳସୀ ମାଳଟେ ଧରେଇ ଦିଅଲୋ, ମୁଁ କେଶବ ପାଖକୁ ଯାଉଛି। ମତେ ତୁଳସୀ ମାଳଟେ ଧରେଇ ଦିଅଲୋ, ମୁଁ କେଶବ ପାଖକୁ ଯାଉଛି। ମତେ ଦହି ଦୁଧ ସର କରେଇ ଦିଅଲୋ, ମୁଁ ମାଧବ ପାଖକୁ ଯାଉଛି। ମୁଁ ତ ହେଲିଣି ଅଛନ ତାକୁ ଦେଖିବାକୁ, ମୁଁ ତ ରହିଛି ଅନାଇ ତାକୁ କହିବାକୁ। ମୁଁ ତ ଗୋବିନ୍ଦ ନାମକୁ ଗାଉଛି ଗାଉଛି ଗାଉଛି, ମୁଁ କେଶବ ପାଖକୁ ଯାଉଛି ଲୋ, ମୁଁ କେଶବ ପାଖକୁ ଯାଉଛି। ମୁଁ କେଶବ ପାଖକୁ ଯାଉଛି ଲୋ, ମୁଁ କେଶବ ପାଖକୁ ଯାଉଛି। ମତେ ତୁଳସୀ ମାଳଟେ ଧରେଇ ଦିଅଲୋ, ମୁଁ କେଶବ ପାଖକୁ ଯାଉଛି। କେତେ ନବରଙ୍ଗ କାଢ଼େ କାଳିଆ ସୁନା, ଗୋପୀମାନେ ଡରନ୍ତି ଯିବାକୁ ଯମୁନା। କରୁ ଲବଣୀ ଚୋରେଇ ଖାଉଛି ନୀତି, ସାଙ୍ଗସାଥି ମେଳେ ତାର ନଥାଏ ଭୀତି। କେତେ ନବରଙ୍ଗ କାଢ଼େ କାଳିଆ ସୁନା, ଗୋପୀମାନେ ଡରନ୍ତି ଯିବାକୁ ଯମୁନା। କରୁ ଲବଣୀ ଚୋରେଇ ଖାଉଛି ନୀତି, ସାଙ୍ଗସାଥି ମେଳେ ତାର ନଥାଏ ଭୀତି। ଗୋପୀମାନେ ଯଶୋଦାଙ୍କ ଆଗରେ କହନ୍ତି, ସେମାନଙ୍କୁ ନେଇ କୃଷ୍ଣ ପାଖକୁ ଯାଆନ୍ତି। ମୁଁ ସେ ଗୋବିନ୍ଦ ନାମକୁ ଗାଉଛି ଗାଉଛି ଗାଉଛି, ମୁଁ କେଶବ ପାଖକୁ ଯାଉଛି ଲୋ, ମୁଁ କେଶବ ପାଖକୁ ଯାଉଛି। ମୁଁ କେଶବ ପାଖକୁ ଯାଉଛି ଲୋ, ମୁଁ କେଶବ ପାଖକୁ ଯାଉଛି। ମତେ ତୁଳସୀ ମାଳଟେ ଧରେଇ ଦିଅଲୋ, ମୁଁ କେଶବ ପାଖକୁ ଯାଉଛି। ଏଡ଼େ ବକଟେ ପିଲା ସେ ନଥାଏ ଡର, ମାରିଅଛି ବକା ଅଘା ସକଟ ସୁର। ପୂତନା ରାକ୍ଷସ ମାରିବାକୁ ଆସିଲା, ସ୍ତନ କ୍ଷୀର ପିଇ ତାର ପ୍ରାଣ ଶୋଷିଲା। ଏଡ଼େ ବକଟେ ପିଲା ସେ ନଥାଏ ଡର, ମାରିଅଛି ବକା ଅଘା ସକଟ ସୁର। ପୂତନା ରାକ୍ଷସ ମାରିବାକୁ ଆସିଲା, ସ୍ତନ କ୍ଷୀର ପିଇ ତାର ପ୍ରାଣ ଶୋଷିଲା। ସେ ତ କାଳନ୍ଦୀକୁ ଯାଇ କାଳିଆ ଯାଉଛି, ମୋ କେଶବ ପାଖକୁ ଯାଉଛି ଲୋ, ମୋ କେଶବ ପାଖକୁ ଯାଉଛି, ମୋ କେଶବ ପାଖକୁ ଯାଉଛି ଲୋ, ମୋ କେଶବ ପାଖକୁ ଯାଉଛି, ମୋ କେଶବ ପାଖକୁ ଯାଉଛି।